ପ୍ରଥମେ ଆମେ ଟମାଟୋ, ପିଆଜ, ତେଲ, ହଳଦୀ, ଲଙ୍କା, ଚିକେନ୍ ମସଲା, ଗରମ ମସଲା ଆଣିଲୁ। ଚିକେନରେ ଆମର 2 କେଜି ଚିକେନ୍ ଅଛି। ଏଥିରେ ହଳଦୀ, ଲଙ୍କା, ଲୁଣ ସବୁ ମିଶାଇଛୁ। ପିଆଜ ହାଫ୍ କେଜି ନେଇଛୁ। ସବୁ ଟମାଟୋ 3 ପିସ୍ ନେଇଛୁ, ତାକୁ ଚପ୍ କରି ନେଉଛୁ। ଆଳୁ ହାଫ୍ କେଜି ନେଇଛୁ। ଏସବୁ ଗୋଳା ଗୋଳି ସରିଛି। ଏବେ ପିଆଜ ବି ଚପ୍ ହେଇସାରିଛି। ଏବେ ତେଲ ଗରମ କଲା ପରେ ଆମେ ସେଥିରେ ପିଆଜ, ଚପ୍ ହେଇଥିବା ପିଆଜ ଦେଇଦେଇଛୁ। ଏବେ ଚିକେନ୍ ସେଥିରେ ଦେଇ ଦିଆଗଲା। ପିଆଜ ଆମର ଟିକେ ମେଲ୍ଟ ହେବା ପରେ ତାପରେ ଆମର ଏପରେ ଆମେ ଦେବୁ। ଟିକେ ଚିକେନ୍ ହେଇ ଆସିଲାଣି, ଅଦା ରସୁଣ ଯେଉଁ ପେଷ୍ଟ ଥିଲା ସେଇଟା ଦେଲୁ। ସେଥିରେ ଆମେ ବର୍ତ୍ତମାନ ସବୁ ଆମର ମସଲା ତକ ଦେବା, ଯାହାକି ଆମର ଗରମ ମସଲା, ଲଙ୍କା ଗୁଣ୍ଡ ଯେଉଁଟା ଆମର ଥିଲେ, ତାପରେ ଆମର ଚିକେନ୍ ମସଲା ଆଦି ସବୁ ଦେଇଦେବୁ। ଟମାଟୋ ବି ଆମେ ଏବେ ପକାଇଦେବୁ। ଏବେ ଦେଖନ୍ତୁ, ତାକୁ ଭଲସେ ଷ୍ଟର୍ କରିକି ଭଲସେ ମିଳେଇ ଦିଆଯିବ। ମିଳେଇ ଦିଆଗଲା। ମସଲା ସବୁ ପକାଗଲା। ମସଲା ପକାଇବୁ, ତାପରେ ସେଥିରେ ଆମେ ପୁଣି ତାକୁ ମିଶାଇବୁ ଭଲସେ। ସାଙ୍ଗମାନେ ସବୁ ଫିଷ୍ଟ କରୁଛୁ। 2.5 କେଜି ଚିକେନ୍ ଅଛି ଏଇଟା। ଏଇ ଦିଆଗଲା। ଏବେ ପକାଇଦେଲୁ ଆମର ଚିକେନ୍ ମସଲା, ମିଟ୍ ମସଲା। ଚିକେନରେ ଟିକେ ମିଟ୍ ମସଲା ୟୁଜ୍ କରୁ, ଆମକୁ ଟିକେ ଭଲ ଲାଗେ। ଆପଣ ଚାହିଁଲେ ୟୁଜ୍ କରିପାରିବେ। ଭଲସେ କଷାଯିବ ତାକୁ। ଦେଖନ୍ତୁ କେମିତି ରଙ୍ଗ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଚିକେନରୁ ପାଣି ବାହାରି ଯାଇଛି। କେମିତି ପାଣି ବାହାରିଛି ଦେଖନ୍ତୁ। ଚିକେନ୍ ଆମର ହେଇ ଆସିଲାଣି। ସର୍ବଶେଷରେ ଦେଖିବେ, ଆମ ଚିକେନଟି କମ୍ପ୍ଲିଟ୍ ହେଇଯାଇଛି।